ଆଦିମ ଜନଜାତି ଡଙ୍ଗରିଆଙ୍କ ପାଇଁ ଡଙ୍ଗରିଆ ଇତିହାସରେ ନୂଆ ଏକ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ କୁର୍ଲି ଗ୍ରାମର ପଞ୍ଚାୟତରେ ସରପଞ୍ଚ ଡ୍ରିଞ୍ଜ ଦାକସିକା ଆସନ୍ତା 24 ତାରିଖରେ ଯିବେ ଇଣ୍ଡୋନେସିଆ। ସେଠାକାର ବାଲିରେ ହେବାକୁ ଥିବା ପ୍ରଥମ ଆଦିବାସୀ ଚଳଚ୍ଚିତ୍ର ମହୋତ୍ସବରେ ଯୋଗ ଦେବେ। ଡ୍ରିଞ୍ଜ ହେଉଛନ୍ତି ପ୍ରଥମ ଆଦିବାସୀ ଜନଜାତିର ମହିଳା ଯାହାକୁ ପାସପୋର୍ଟ ପ୍ରଦାନ କରାଯାଇଛି। ଏହି ମହୋତ୍ସବ ଆସନ୍ତା 26ରୁ 28 ତାରିଖ ଯାଏଁ ଚାଲିବ। ଏହି ମହୋତ୍ସବରେ ଏକାଧିକ ପ୍ରାମାଣିକ ଚଳଚ୍ଚିତ୍ର ପ୍ରଦର୍ଶିତ ହେବ। ସେଥିରେ ଯୋଗ ଦେବାକୁ ଭିଞ୍ଜ ଆଦିବାସୀମାନେ ବିମାନ ଯୋଗେ ଇଣ୍ଡୋନେସିଆକୁ ଯାତ୍ରା କରିବେ ବୋଲି ବାଲିର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମସ୍ତ ଖର୍ଚ୍ଚ ବହନ କରିବ ବୋଲି ଜଣାପଡ଼ିଛି। କୁର୍ଲି ସରପଞ୍ଚ ଡ୍ରିଞ୍ଜ ବିଷମକଟକ ବ୍ଲକର ନିୟମଗିରି ପାର୍ବତ୍ୟ ଅଞ୍ଚଳରେ ରହୁଥିବା ଡଙ୍ଗରିଆ ଜନଜାତି ପାଇଁ ଏକ ଆଲୋକର ବାର୍ତ୍ତା ସାଜିଛନ୍ତି।
ବାହାରକୁ ଯିବା ପାଇଁ ବାଲି ବୋଲି ଗୋଟେ ଜାଗା ଅଛି, ସେଠି ଆମର ଗୋଟେ ଆଦିବାସୀଙ୍କର ଇଏ ଫିଲ୍ମ ବନା ହେଇଛି, ସେଠି ମୋତେ ଡାକିଛନ୍ତି। ଆଉ ସେଠି ଯିବା ପାଇଁ ବୋଲି ମୁଇଁ ପାସପୋର୍ଟ ବନେଇଛି। 24 ତାରିଖରେ ବାହାରିବା ପାଇଁ କହିଛନ୍ତି ଇଣ୍ଡୋନେସିଆନ ବାଲି ବୋଲି ଗୋଟେ ଗାଁକୁ।
ମୁନିଗୁଡ଼ାରୁ ଉମାକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।